ଜୟନ୍ତୀ ଯଥାରୀତି ପାଳନ କରିବା ସହିତ ନାନାବିଧ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ବିଦ୍ୟାଳୟମାନଙ୍କ ନିରକ୍ଷରମାନଙ୍କୁ ସାକ୍ଷର କରିବା, ସମାଜରେ ଚଳି ଆସୁଥିବା ନାନାବିଧ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ଆଜି ପ୍ରତ୍ୟହ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସକ୍ରିୟ ରଖି 34ତମ ସ୍ୱନକ୍ଷତ୍ର ପାଳନ ପୂର୍ବକ ଆତ୍ମଶ୍ଳାଘା ଅନୁଭବ କରୁଅଛି। ଶୋଭା ସୌରଭ ବିମଣ୍ଡିତ ଥିଲେ ତାର କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। ବାଣୀସାହିତ୍ୟ ସଂସଦ ଭୁବନ ପରି ଏକ ଐତିହ୍ୟପୂର୍ଣ୍ଣ ଜନବହୁଳ ସହର ଭିତରେ ନାନା ଘାତ ପ୍ରତିଘାତକୁ ନୀରବରେ ପିଠିରେ ନେଇ ତାର ଲକ୍ଷ୍ୟପଥରେ।